ଭାଇ, କଂଗ୍ରେସ ଏବେ ପୁରା ଜୋସରେ ଅଛି। ବ୍ରଜରାଜନଗରରେ ନ ଜିତିଲେ ନାହିଁ, କିଶୋର ପଟେଲ ସାର୍ ତ ସେକେଣ୍ଡ ପୋଜିସନରେ ରହିଲେ ନା, ଆଉ କି କଥା। ପିସିସିର ନୂଆ ସଭାପତି ଦାୟିତ୍ୱ ନେଇଛନ୍ତି, ଖେଳ ନାଗିଛି ନା କ'ଣ? କଂଗ୍ରେସ କେମିତି ଆହୁରି ଆଗକୁ ଯିବ ସେ ନେଇ ହାଲି ହାଲି ନବସଂକଳ୍ପ ଶିବିର ବି ଆୟୋଜନ ହେଇଛି। କ'ଣ କହିଲେ ଆଜ୍ଞା? ସେଠି ହେଲା କ'ଣ ସବୁ ମଲା, ସେ କଥା ସୁର ଭାଇଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ ନା ଆଉ। ଆଚ୍ଛା ସୁର ଭାଇ, ନୂଆ ପିସିସି ସଭାପତି କ'ଣ ସବୁ ସଞ୍ଜୀବନୀ ଦେଲେ?
ଏଡ଼େ ସୁନ୍ଦର ସଞ୍ଜୀବନୀ ଦିଆହେଉଛି, ରାମ ମଧ୍ୟ ହନୁମାନ ଜରିଆରେ ଦେଇନଥିଲେ ଓ ଏତେ ସଞ୍ଜୀବନୀ।
ଏମିତି କଥା କି? ଆମକୁ କାହିଁ ବିଶ୍ୱାସ ହଉନି ରେ ନାରାୟଣ। ଆଚ୍ଛା, କିଏ କିଏ ସବୁ ସଞ୍ଜୀବନୀ ନେଲେ?
ଆମ ରାଜ୍ୟରେ ଯେତେ ଏକ୍ସ ଏମଏଲଏ, ଏକ୍ସ ମନ୍ତ୍ରୀ, ଏକ୍ସ ଛାତ୍ର ନେତା, ଏକ୍ସ ଯୁବ ନେତା।
ହେଇ ଲୋ, ସୁର ଭାଇ ତ କ'ଣ ଖାଲି ଏକ୍ସ ଏକ୍ସ ହେଲେଣି ମଲା। ମାତ୍ର 10ଟି ତ ବର୍ତ୍ତମାନ, ଆଉ ତ ସବୁ ପୂର୍ବତନ। ଏକ୍ସ ନ କହି ଆଉ କ'ଣଟା କହିବେ?
ଗୁଡ଼େ ଏକ୍ସ ମନ୍ତ୍ରୀ, ଏକ୍ସ ଏମଏଲଏ, ଇଏ ବ୍ଲକ ସଭାପତି, ଏକ୍ସ ବ୍ଲକ ସଭାପତି।
22 ବର୍ଷ ହେଲାଣି ପାୱାରରୁ ଗଲେଣି, ତଳରୁ ଉପର ଯାଏ ସବୁ ଏକ୍ସ ହେଇଗଲେଣି। ଯାହା ହଉ, ଏବେ ଗୋଟେ ସମସ୍ତଙ୍କୁ ଡକାଡକି କରିକି ଗୋଟେ ବୈଠକ କରିଛି କଂଗ୍ରେସ, ସେଇଟା କେଡ଼େ କଥା।
ଆଉ ଏ 2 ଦିନରେ ଗୋଟେ ମୁଁ ଆଜି ବି ସଦସ୍ୟ, ଆଉ କେତେ ଗୁଡ଼ିଏ ଲୋକ ରହିଛନ୍ତି, ତାଙ୍କୁ ଖୋଜ।
ହଁ ସୁର ଭାଇ, ସମସ୍ତଙ୍କୁ ଡକାଡକି ହେଲା, ସବୁ ଏକ୍ସ ମାନେ ଆଇଲେ। ହେଲେ ୱାଇ ମାନେ ଆମ କହିବା କଥା, ବର୍ତ୍ତମାନରୁ ପା 3 ଜଣ ଆବସେଣ୍ଟ ରହିଲେ, 3 ଜଣ ବିଧାୟକ, ତାରା ଭାଇ, ମୋକିମ ଭାଇ ଆଉ ରମେଶ ଭାଇ। ସେମାନେ ପା ଇଏ ନବସଂକଳ୍ପ ଶିବିରକୁ ଆସିନାହାନ୍ତି।
ନା ନାଇଁ, ତାଙ୍କର କାମ ଅଛି, ତାଙ୍କ ସ୍ତ୍ରୀ ମାନେ ଆଇଛନ୍ତି।
ଆଉ ତାହେଲେ ତାଙ୍କ ସ୍ତ୍ରୀ ମାନେ ଆଇଛନ୍ତି?
ନା ନାଇଁ, ତାଙ୍କର କାମ ଅଛି, ତାଙ୍କ ସ୍ତ୍ରୀ ମାନେ ଆଇଛନ୍ତି।
କିଏ ତାରା ବାହିନୀପତିଙ୍କ ସ୍ତ୍ରୀ ପା କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ, ଆଉ ସେ ତ ସେ ହିସାବରେ ଆସିଥିବେ ନା ଆଉ।
ସେ ଯୋଉ ସଭାପତି, ତାଙ୍କ ସ୍ତ୍ରୀ ନା ନାଇଁ ପାରେ। ଜିଲ୍ଲା ସଭାପତି ଆଜି ଅଛି, କାଲି ସ୍ତ୍ରୀ କୁଆଡ଼େ ପଳେଇବ?
ଆଉ ତାହେଲେ ଜିଲ୍ଲା ସଭାପତି ଆଜି ଅଛନ୍ତି, କାଲି ପଳେଇବେ, ସ୍ତ୍ରୀ କୁଆଡ଼େ ପଳେଇବା?
ଜିଲ୍ଲା ସଭାପତି ଆଜି ଅଛି, କାଲି ସ୍ତ୍ରୀ କୁଆଡ଼େ ପଳେଇବ?
ସତରେ ସୁର ଭାଇ, ତମ କଥାକୁ ମାନିବାକୁ ପଡ଼ିବ ହୋ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବତେଇ ଦେଲ ନା ଆଉ। ଆଚ୍ଛା ହଉ, ତାରା ଭାଇଙ୍କ କଥା ଛାଡ଼ନ୍ତୁ, ଆମ କଟକ ବାରବାଟୀ ଏମଏଲଏ ମୋକିମ ଭାଇ କାହିଁ ଆଇଲେନି?
ତାଙ୍କର କ'ଣ ଝାଡ଼ା ହଉନି, ତାଙ୍କର କ'ଣ ଝାଡ଼ା ହଉନି।
ହେ ଭଗବାନ, ସତେ ଯେମିତି ଇଏ ORS ନେଇକି ଯାଇଥିଲେ କି ଆଉ କିଏ। ସୁର ଭାଇ, ଆଉ ସିଏ କ'ଣ ଆପଣଙ୍କୁ କହିଥିଲେ ତାଙ୍କର ଦୁଇ ହଉଛି ବୋଲି? ଆଁ, କି ଅସନା କଥା ଗୁଡ଼ା କହୁଛ ମ?
ତାଙ୍କର କ'ଣ ଝାଡ଼ା ହଉନି।
ହଉ, ଆପଣଙ୍କ କଥା ହେଲା, ତାରା ଭାଇଙ୍କ ସ୍ତ୍ରୀ ଆସିଥିଲେ, ମୋକିମ ଭାଇଙ୍କର ପେଟ ଗୋଳମାଳ। ଆଉ ସାନ ଖେମୁଣ୍ଡି ବିଧାୟକ ରମେଶ ଭାଇ ତାହେଲେ କାହିଁ ଆଇଲେନି?
ରମେଶ କଣ ଯାଇଥିଲା।
କ'ଣ ବ ବ ଯାଇଥିଲା ଯେ? କିଏ କୁଆଡ଼େ ଯାଇଥିଲେ ସେ?
ଯାଇଥିଲା। ସେ ଆସିଲେ ବିଶାଖାପାଟଣା ନୁହଁ, ଆଉ ଗୋଟେ କୋଉ ସିଟିକି ଯାଇଥିଲା, ସେଠୁ ଫେରିନି।
ଯାହା ହଉ ରକ୍ଷା, କୋଉ ଗୋଟେ ସିଟିକୁ ଯାଇଥିଲା, ଆସିନାହାନ୍ତି। ଆମେ ଭାବିଲୁ ଆଉ କୋଉ ଦଳ ଆଡ଼େ ପଳେଇଲି କି ବୋଧେ। ସାର୍, ତାରା ଭାଇ କହିଛନ୍ତି ଯେ ସଭାପତିଙ୍କ ପଛରେ ଖାଲି ପେଟ କାଢ଼ିକି ବୁଲିଲେ ହବନି, କାମ କରିବାକୁ ପଡ଼ିବ।
ମଇଦାନ ନ ଲଢ଼ିବା ଲୋକ ପେଟୁରା କାଢ଼ି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ସେଇଟା ସୁନ୍ଦର ନୁହେଁ।
କାହାକୁ କହିଲେ କିଏ କଥାଟା? ଆ କିଏ ପେଟ କାଢ଼ିକି ବୁଲୁଛି ମ?
କିଏ ଜାଣିଥିବ, ସେ ସଭାପତି ଜାଣିଥିବ, ତାରା ଜାଣିଥିବ। ସେମିତି ପେଟୁଆ ତ କେହି ନାହିଁ।
ହଁ ମ, ମୂଳରୁ ତ ପାୱାର ନାହିଁ, କୋଉ ଖାଉଛନ୍ତି ଯେ ପେଟୁଆ ଆଉ ଥେବେ?
ସେମିତି ପେଟୁଆ ତ କେହି ନାହିଁ।
ଆଚ୍ଛା ସୁର ଭାଇ, ତାରା ଭାଇ ଆମର ପୂର୍ବତନ ସଭାପତିଙ୍କୁ ଅନେଇକି ତୀରଟା ମାରିଦେଇନାହାନ୍ତି ତ?
ମାନେ ପୁରୁଷ ତ ତା ପେଟ, ତା ପଛପଟ, ତା ଆଗ ପଟ ସୁନ୍ଦର, ତା ଧନ ତାକୁ କାଢି।
ଆଉ ତାହେଲେ ତାଙ୍କର ଆଗ ପଛ ସବୁ ସୁନ୍ଦର ଥିଲା, ତାଙ୍କୁ କାଢିଦେଲ, ପୁଣି କାହିଁକି ତାଙ୍କ କଥା କହୁଛ ବା? ହେଇ ନିରଞ୍ଜନ ବାବୁକୁ ପୁଣି କଣ କହିକି ପ୍ରଶଂସା କଲେଣି ଟିକେ ଶୁଣ।
ନିରଞ୍ଜନ ପଟ୍ଟନାୟକ ଖରାପ ଲୋକ ନଥିଲା, ଭଦ୍ର ଲୋକ, ଶିକ୍ଷିତ ଲୋକ, କାହା ପଇସା ଖାଇନି ସେ। ଯେତିକି ଦିନ ରହିଛି ତା ପକେଟରୁ।
ସତରେ ସୁର ଭାଇ ଆମର ସେଦିନ କଣ ଟିକେ କହିଦେଲେ ବୋଲି ନିରଞ୍ଜନ ବାବୁ ତାଙ୍କ ପାଖକୁ କାରଣ ଦର୍ଶାଅ ନୋଟିସ୍ ସିନା ପଠେଇଦେଲେ। ଆମେ ଭାବୁଥିଲୁ ଆଜ୍ଞା ଏଇ କଥାକୁ ନେଇକି ସୁର ଭାଇ ପୁରା ରାଗିକି ପଞ୍ଚମ ଥିବେ ବୋଲି।
ନିରଞ୍ଜନ ପଟ୍ଟନାୟକ ଖରାପ ଲୋକ ନଥିଲା, ଭଦ୍ର।
ହେଲେ ଇଏ ତ ମିଡିଆ ଆଗରେ ତାଙ୍କ ପ୍ରଶଂସା କରି ପକେଇଲେଣି। ଆ କି କଥା, ସେ ସୁର ଭାଇଟି ସେ ଯାହାକୁ ଗାଳି କରନ୍ତି ତାକୁ ହିଁ ପ୍ରଶଂସାରେ ପୋତି ପକାନ୍ତି। ଛାଡ଼ ଭାଇ, ସେ ଶୁଖିଲା ପ୍ରଶଂସାରୁ ଆମକୁ କ'ଣ ମିଳିବ? ଆରେ ସେଥିରେ କ'ଣ ପେଟ ପୁରିବ କି? ଏ ଚାଲନ୍ତୁ ଆମେ ଗୁପଚୁପ ପେଟେ ପେଟେ ଖାଇଦେବା। ଏ ବୋଉ ନା ଲୋ, ଆଉ ଯାହା କହୁଛ ପଛେ କୁହ, ସେ ଗୁପଚୁପ କଥା କୁହନି। ଆମର କଟକ ଗୁପଚୁପ କଥା ମନେ ପଡ଼ିଯାଉଛି ରେ ନାରଣ। ନାଇଁ ନାଇଁ ଭାଇ, କଟକ ଗୁପଚୁପ ନୁହଁ ବା, ଆଜି ଖାଇବା ରାଉରକେଲାର ଫେମସ୍ ଗୁପଚୁପ। ଇଲୋ ହେ, ଇଏ ଆମ ବିଧାୟକ ଶାରଦା ଭାଇ ନା କ'ଣ? ଇଏ ନବୀନ ବାବୁଙ୍କ ଆଡ଼ୁ କିଛି ମିଠା ଫଳ ମିଳିଲାନି ବୋଲି ଇଏ ଅଭିମାନରେ ଏଠି ଗୁପଚୁପ ବେପାର ଆରମ୍ଭ କରିଦେଲେ କି? ହଁ ଭାଇ, ରାମକୁ ଦେଲେ ହରିକି ଦେଲେ, ମୋ ବେଳକୁ ଆଖି ବୁଲେଇ ଦେଲେ। ସତରେ ଭାଇ, ଆମେ ଲୋକ ଛୋଟରୁ ବଡ଼ ହେବା ଦେଖିଛୁ, ମାନେ ଛୋଟ କାଟିଆ ବେପାରରୁ ପରିଶ୍ରମ କରିକି ବଢ଼େଇବା ଦେଖିଛୁ। ହେଲେ ୟାଙ୍କର ତ ଓଲଟା କେସ୍। ଇଏ ମନ୍ତ୍ରୀରୁ ହେଲେ ନିରଳା ବିଧାୟକ, ଏବେ ବିଧାୟକରୁ ସିଧା ଗୁପଚୁପ ବାଲା।
ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
କହୁନାହାନ୍ତି ଆଜ୍ଞା, ଶାସକ ଦଳିଆ ନେତା ଯଦି ଆଳୁ ମଟର ଚକଟିବେ, ମଣିଷ କ'ଣ ଭାବିବେ? ବନ୍ଧୁ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ସାର୍ ଆମର ୱେଟର ଭଳିଆ ଥାଳି ଆଣିକି ହୋଟେଲରେ ଦେଉଥିଲେ, ଆଉ ଆଜି ଗୁପଚୁପ ଦେଲେ। ଇଏ ଗୋଟା କଥା ନା ମୋ ଭାଇ, ତମେ କାହିଁ ବୁଝିବ ତାଙ୍କ ଦୁଃଖ? ଆରେ ତମେ ସିନା ଉପରେ ଉପରେ ଦେଖୁଛ, ହେଲେ ଶାରଦା ଭାଇ ଆମର ଠିକ ଜାଣିଛନ୍ତି, ଇଏ ନବୀନ ସରକାର, ଏଠି କେତେବେଳେ କିଏ ଘୋଡ଼ା ଚଢ଼ାରୁ ଯାଇକି ଘାସ କାଟିବ କେହି କହିପାରିବେନି। ତେଣୁ ସବୁ ବିଦ୍ୟା ଶିଖିକି ରଖିଥା, ବେଳ ଆଇଲେ କାମ ଦବ। ତା ଛଡ଼ା ଭାଇ, ଆଗକୁ ଇଲେକ୍ସନ, ତେଣୁ କୋଉଠି ଯଦି ଦଳୀୟ ମିଟିଂ ଫିଟିଂରେ ହଉ କି ଦଳୀୟ କର୍ମୀଙ୍କୁ ଗୁପଚୁପ ଫୁପଚୁପ ଦେଇକି ହାତରେ ରଖିବାର ଥିବ, ତାହେଲେ ଶାରଦା ଭାଇ ଆମର ସିଏ ଦାୟିତ୍ୱଟା ବି ଉତ୍ତମ ଭାବେ ତୁଲେଇ ଦେବେ। ଆଉ ଦେଖୁନାହାନ୍ତି ସାର୍ କେମିତି ପ୍ରଫେସନାଲ ଗୁପଚୁପ ବିକାଳି ଭଳିଆ ଦେଇ ଚାଲିଛନ୍ତି। ମାନେ କୁଆଡ଼େ ଅନାଅନି ନାହିଁ, ଓନ୍ଲି ଫୋକସ୍ ଅନ୍ ଗୁପଚୁପ। ଲାଗୁଛି ବୋଧେ ଆମ୍ବାଗାନା ମାର୍କେଟ ପାଖରୁ ଟ୍ରେନିଂ ନେଇକି ଆଇଛନ୍ତି। ଆଉ ଇଏ ତ ଯେମିତି ଦେଲେଣି, ପୁଣି ଏଠି ଯେତିକି ଖିଆଳି ଦେଖିକି ଲାଗୁଛି ଇଏ ବାକି ବିକାଳିଙ୍କର ବେପାର ପୁରା ମାନ୍ଦା କରିଦେବେ। ହଉ, ଆହୁରି ଦେଖ ଭାଇନା ପୁରା ଆମର ଗୁପଚୁପରେ ଆଳୁକୁ ଭରି ଭରିକି ଦଉଛନ୍ତି ନା, କି କଥା! ଆଜି ଭରିକି ଦେଲେ କାଲି ଭୋଟର ବି ତାଙ୍କୁ ଭରି ଭରିକି ଭୋଟ ଦେବେ ନା। ସତରେ ନାରାୟଣ, ତୁ ଯାହା କହ, ଶାରଦା ଭାଇ ଆମର ଠିକ ଜାଗା ଦେଖିକି ଠିକ ଜିନିଷରେ ହାତ ମାରିଛନ୍ତି। ଆଉ ମାନେ ସହଜେ ତ ଗୁପଚୁପଟା ଲେଡିସ୍ଙ୍କ ପ୍ରିୟ। ଆଗକୁ ଇଲେକ୍ସନ, ମାନେ ନେତା ଯଦି ଆଜିଠୁ ଗୁପଚୁପ ଦେବା ଆରମ୍ଭ କରିଦେବେ, ଆଉ କିଏ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ତାଙ୍କୁ କିନ୍ତୁ ମହିଳାମାନେ ସିଓର ପିଟି ଦେଇକି ଯିବେ। ଆଉ ଭୋଟ ବା। ଆଉ ରହିଲା ଦ୍ୱିତୀୟ ଫାଇଦା, ମାଉଁସ ଯୋଉ ରେଟ୍ ହେଲାଣି ଲୋ ବାପା, ତାକୁ ଦବା ଅପେକ୍ଷା ଏ ଗୁପଚୁପ ଦେଇ ଦେଇକି ଶସ୍ତା ସୁନ୍ଦରରେ ମଜବୁତ କାମ କରିଦେବାଟା ବେଟର। ବନ୍ଧୁ, ଏ ଦୃଶ୍ୟ ରାଉରକେଲାର ଆଜ୍ଞା। ଆମେ ଶୁଣିଲୁ ବିଧାୟକ ଆମର କୋଉଠି ଗୋଟେ ଭୋଜିରେ ଯାଇକି ଏମିତି ଟିକେ ଗୁପଚୁପ ଖୁଆଇଲେ। ଆଉ ଅବଶ୍ୟ ଭାଇ, କ୍ୟାମେରା ଆଗରେ ଖୁଆଇଲେ ବି ଲାଭ ଅଛି ନା। ଆଉ ତୁ ଯାହା କହରେ ନାରାୟଣ, ଆମେ କିନ୍ତୁ ଆଜି ଜାଣିଲୁ ଶାରଦା ଭାଇ ଆମର ସବଜାନ୍ତା। ହଁ, ତାଙ୍କୁ ସବୁ ବିଦ୍ୟା ମାଲୁମ। ସେ ଅଳିଆ ସଫା କରିପାରିବେ, ରାସ୍ତା ମରାମତି ବି କରିପାରିବେ, ଖାଇବାକୁ ଦେଇପାରିବେ, ଆଉ ଗୁପଚୁପ ଦୋକାନୀ ବି ହେଇପାରିବେ। ମାନେ ଏକ ଶବ୍ଦରେ କହିବାକୁ ଗଲେ ଶାରଦା ସର୍ବଗୁଣ ସମ୍ପନ୍ନ।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ।
ହେଲେ ଭାଇ, ରାଉରକେଲା ଛାଡ଼ିକି ଆପଣ ଇଏ ଠେଲାଟା ଏୟାରପୋର୍ଟ ଛକରେ ପକେଇଲେ ଆହୁରି ଲାଭ ଦେବ ବୋଲି ଲୋକେ କୁହାକୁହି ହେଉଛନ୍ତି, ଆମେ ନୁହଁ।
ଆଲୋ ଆ ଖାଇବା ଆମେ ଗୁପଚୁପ।
ଓହୋ, ଏବେ ଚାଲନ୍ତୁ ମାଛ ଖାଇବା, ପୁରା ଦେଶୀ ମାଛ, ପୋଖରୀରୁ ମରା ହେଇକି ଆସିଥିବା ମାଛ। ମାଛ ଆଲୋ, ରୋହି ମାଛ ନା ଭାକୁର ମାଛ ନା ମିରିକାଳି ନା ଚିଙ୍ଗୁଡ଼ି ବା? ହେଇଟି ଭାଇ, ତମେ ବୁଝିଲ କିଏ ପେଟ ଖରାପ ହେଇଯିବ ମ, ମୂଳରୁ କିଛି ହେଇନି। କିନ୍ତୁ ଆଗ ପୋଖରୀ ନିଲାମ ନିଅ ହବ, ତାପରେ ମାଛ ଯାଆଁଳ ଛଡ଼ା ହବ, ତାପରେ ଦାନା ପଡ଼ିବ, ତାପରେ ମାଛ ବଡ଼ ହବ, ତାପରେ ମାଛ ମରା ହବ, ତାପରେ ଘରକୁ ନେଇକି ଆମେ ଯିବା। ଭାଇ, ଥାଉ ଥାଉ, ଆଉ ଏତେ ନମ୍ବାଅନି। କିଅ 60 ମଣ ଘିଅ ହବ ନା ରାଧା ନାଚିବ? ହେ ମା, ଆଲୋ ଏଠି କ'ଣ ଗୋ ଗୋ ହେଲାଣି? ହଇରେ ନାରଣ, ରାଧା ନାଚିଲେ କି? ହେଇ ଲୋ, କିଏ ଗୋଟେ ଚୌକି ନେଇକି ଝରକା କାଚରେ କଚି ଦେଲାଣି। କିରେ, କ'ଣ ହେଇଛି କି ଏଠି? ଆଜ୍ଞା, କ'ଣ ଆଉ ହବ, ଆମେ ଯୋଉ ମାଛ ଖାଇବା କଥା କହୁଥିଲୁ, ଏଠି ପା ସେଇ ପାଇଁ ଏମିତି ହଉଛି। ମାଛ ପାଇଁ କିଏ କାହା ମାଛ ନେଇଗଲା ନା କ'ଣ କିଏ ବା? ନାଇଁ ନାଇଁ ଆଜ୍ଞା, କେହି କାହା ମାଛ ନେଇନାହାନ୍ତି। ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ପଞ୍ଚାୟତ ଅଫିସର। ଏଠି ଗୋଟେ ପୋଖରୀ ନିଲାମ ହେବାର ଥିଲା। VLW, GRS, block ଅଫିସରୁ ସମସ୍ତେ ଆସିଥିଲେ। ହେଲେ ନିଲାମ ଦିଆହବ କ'ଣ ଆଜ୍ଞା, ଦି ଗୋଷ୍ଠୀ ଭିତରେ ପାଟିତୁଣ୍ଡ ଜୋର ହେଇଗଲା। ଆଉ ଗୋଟେ ଗୋଷ୍ଠୀ କହିଲେ ଆମେ ନବୁ, ଆଉ ଗୋଟେ ଗୋଷ୍ଠୀ କହିଲେ ଆମେ ନବୁ। ତାପରେ ତ ଘୋ ଘୋ ଠୋଠା। ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ବିଜେଡ଼ିର ଦି ଗୋଷ୍ଠୀ ଭିତରେ ହିଁ ପାଟିତୁଣ୍ଡ। ଏ ଭଗବାନ, ପୋଖରୀରେ ବି ପଲିଟିକ୍ସ! କ'ଣ କହିଲେ ନାରାୟଣ, ଶେଷରେ କିଏ ନେଲା ପୋଖରୀ? ଏଇଆ ତ ମୂଳରୁ ବନ୍ଦ। ଶୁଣୁନାହାନ୍ତି ନିଲାମ ଦେବାକୁ ଆସିଥିବା ସରକାରୀ ସାର୍ କ'ଣ କହିଲେଣି?
ନିଲାମ କରିବା ପାଇଁ ନା ଗେଲ ହେବା ପାଇଁ ଆସିଥିଲି? ଆଉ ତମ ଭିତରେ
ଏଠି ନାଟକ, ରାଧା ନାଚିବ।
ଆମେ କେମିତି ନିଲାମ ନହେଲା କଣ ହେଇଗଲା?
ଇଏ କରୁଛ।
ଆମର ପଞ୍ଚାୟତରେ ପଇସା।
ହଉ, ହଉ,
ଭିଡିଓ ଶୁଣନ୍ତୁ, ଭିଡିଓ ଫେର କଣ ଡିସିସନ ନେବେ, ଯୋଉଦିନ ଡେଟ୍ କରିବେ ସେଦିନ।
ହଁ, ସେଇଟା ଠିକ।
ଝଗଡ଼ା କରିବା।
ଯୋଉଦିନ ହବ ସେଇଦିନ ଆମେ ଫେର ଆସିବୁ।
ହଉ, ପୋଖରୀ ନିଲାମ ତ ବନ୍ଦ ହେଇଗଲା, ଆଉ ମାଛ କ'ଣ ଖାଇବ? ଚାଲନ୍ତୁ ବ୍ରେକ୍ ନେଇଯିବା।
ଆମକୁ ରାଧା ନଚେଇଲା ଭଳିଆ ନଚଉଛ।
ହସ କଥା, ହସ କଥାଟି ପଢ଼ିଛନ୍ତି ମଦନପୁର, ରାମପୁର, କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ତିନି ଜଣ କଞ୍ଜୁସ ପୁଅ ନିଜ କଞ୍ଜୁସ ପିତାଙ୍କର ରୋଗ ଶଯ୍ୟା ପାଖରେ ଠିଆ ହେଇଥାନ୍ତି। ଡାକ୍ତର କହିଲେ, ଦେଖନ୍ତୁ, ମୋତେ ଲାଗୁଛି ଆଉ ବେଶୀ ସମୟ ନାହିଁ, ଆପଣମାନେ ତୁରନ୍ତ ୟାଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ। ଏକଥା ଶୁଣିକି ପ୍ରଥମ ପୁଅ କହିଲା, ହଁ ଡାକ୍ତର ବାବୁ, ମୁଁ ଏବେ ଆମ୍ବୁଲାନ୍ସ ଡକେଇ ଦେଉଛି, ଟିକେ କମ୍ ପଇସାରେ ହେଇଯିବ। ଆଉ ତା କଥା ନ ଶୁଣୁଣୁ ଦ୍ୱିତୀୟ ପୁଅ କହିଲା, ଆରେ ରହ, ଆମ୍ବୁଲାନ୍ସ କ'ଣ ହେବ, ମୁଁ ଟଲି ଡାକି ଦେଉଛି, ଶସ୍ତାରେ ସେ ନେଇଯିବ। ତୃତୀୟ ପୁଅ ଥିଲା ଥିଲା କହିଲା, ଆରେ ମୂର୍ଖ, ମୋ ପାଖରେ ବାଇକ୍ ଥାଉ ଥାଉ ସେ ଟଲିବାଲାକୁ କାହିଁକି ପଇସା ଦେବ? ଆଁ, ମୁଁ ବାଇକ୍ ପଛରେ ବସେଇକି ନେଇଯିବି କିରେ, ମାତ୍ର ହାଫ୍ ଲିଟର ତେଲ ପଡ଼ିବ। ଏକଥା ଶୁଣିକି ରୋଗ ଶଯ୍ୟାରେ ପଡ଼ିଥିବା କଞ୍ଜୁସ ବାପା ଉଠିକି କହିଲେ, ଆରେ ମୂର୍ଖ, ତେଲ ରେଟ୍ କ'ଣ ହେଲାଣି ଜାଣିଛ ନା ନାହିଁ? କହିଲା କ'ଣ ନା ହାଫ୍ ଲିଟର ତେଲରେ ହେଇଯିବ, ଶୀଘ୍ର ଶୀଘ୍ର ମୋ ଚପଲଟା ଗିନ୍ତି ଆଣ, ମୁଁ ନିଜେ ଚାଲି ପଳେଇବି। ବ୍ରେକ୍। ଭାଇ, ବ୍ରେକ୍ ପରେ କ'ଣ ଦେଖିବା? ଆଜ୍ଞା, ଏବେ ପକେଟ ଅଣ୍ଡାଳିବା। ନା ନା ନା, ନା, ଆଉ କାହାର ନୁହଁ ମ, ଆମ ନିଜର। ଆରେ ଭାଇ, ଆଜି ପା ଅଛି ପକେଟ ଫ୍ୟୁଜ୍। ଦେଖିବା ପକେଟ ଫ୍ୟୁଜ୍ରେ ପେଟ ପୁରୁଛି ନା ନାହିଁ। ହ୍ୟାଲୋ, ଏମିତି କ'ଣ ଲେଖା ହେଇଛି? ଖାଇବା ନେଲା ଦେଲା ଓଜାଡ଼ି ଦେଲା ଭୁଲିଗଲା। ହ୍ୟାଲୋ, ଏତେ କଥା ଅଛି, ତାହେଲେ କେଉଁଠୁ ଆରମ୍ଭ କରିବା? ଦେଖ ଭାଇ, ଆମେ ଟିକେ ଖାଦ୍ୟପ୍ରିୟ ମଣିଷ, ତେଣୁ ଆଗ ଖାଇଦେବା। ମେନୁରେ କ'ଣ ଅଛି ପଚାରୁଛନ୍ତି କି? ନା ମୋ ଭାଇ, ପଚାରନ୍ତୁନି, ଭଉଣୀ ଆମର ବଢ଼ା ବଢ଼ି ଆରମ୍ଭ କରିଦେଲେଣି। I ଦେଖୁନାହାନ୍ତି। ଇଲୋ ବୋଉ, ଇଏ କ'ଣ କି କଥା? ଇଏ ପା ଖିଆ। ତା ଛଡ଼ା ଭାଇ, ନ୍ୟୁଜ୍ ଫ୍ୟୁଜ୍ରେ ତମେ ଖାଇବା କଥା ଭାବିଛ ମାନେ ମାଡ଼ ନ ଖାଇ ଆଉ କ'ଣ ଚିକେନ୍ ଚାଉମିନ୍ ଖାଇବ କି? ତେଣୁ ଯାହା ମିଳୁଛି ଖାଇଯାଅ। ଆ ନା ମ, ଆମେ ନୁହଁ, ଖାଇବା ବାଲା ଖାଆନ୍ତୁ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନନ୍ତରୀ ଓଷା, ଲକ୍ଷେ ବାର ପଦ୍ମ ଦବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ହରି ହରି। ଆରେ ବାହାରିଲ ବାହାରିଲ ବାହାରିଲ।
ସେ ଯାହା ଲାଗୁଛି ଷ୍ଟାର୍ଟରଟା ବଢ଼ା ହଉ ହଉ ଭାଇ ବୋଧେ ଟିକେ ଖାଇବାକୁ ଅମଙ୍ଗ ହେଲେ, କିନ୍ତୁ ନା, ଭଉଣୀ ପୁରା ତାଙ୍କୁ ଘୋଷାରି ଆଣିକି ଖୁଏଇ ଦେଲେଣି। ଲାଗୁଛି ଖୁଏଇ ଦଉଥିବା ଭଉଣୀ ବୋଧେ ତାଙ୍କ ସ୍ତ୍ରୀ କି କ'ଣ। ହଁ, ହେଇଥବ, ସେଇ ଯୋଗୁଁ ଶ୍ରଦ୍ଧାରେ ଆଉ ହାତ ନୁହଁ, ସିଧା ଠେଙ୍ଗା ଲଗେଇକି ଆହାର, ସରି, ପାହାର ଗୁରା ଦଉଛନ୍ତି। ଆଉ
ମରିଗଲି ମରିଗଲି।
ଛାଡ଼ ଭାଇ, ୟାକୁ ତ ଆମର ଖାଇବାର ନାହିଁ, ଚାଲନ୍ତୁ ଆଗକୁ ପଳେଇବା। ଯିବା ବୋଇଲେ କ'ଣ କରିବା ଭାଇ? ଦିଅ ଦେଖେଇବାକୁ ମେଡିକାଲ ଯିବା ଚାଲନ୍ତୁ। ଆରେ କ'ଣ ହେଲା କି? ଆ ନା ମ, ଆମକୁ ଛାଡ଼ି ୟାଙ୍କର କ'ଣ ହେଲା ଆଗ ଦେଖ। ଆଲୋ, ଇଏ କ'ଣ ଏମିତି ଡଙ୍କ ମୋଡ଼ି ହେଇଗଲେଣି? ଆଲୋ ହେ, ଖରା ଗରମରେ ଝାଇଁ ମାରିଗଲି କି? ଆରେ କିଏ କୁଆଡ଼େ ଅଛ, ଟିକେ ଭିତରକୁ ନିଅ ହେ ଆଙ୍କୁ। ଆ ନା ମ ଭାଇ, ଆଉ ଭିତରକୁ ନେଲେ ଲାଭ କ'ଣ? କାହିଁକି ନା ସିଏ ପା ଖୋଦ ଭିତର ବାଲା। ମାନେ ଆମେ ବୁଝିପାରିଲିନି ଭାଇ, ଆଉ ଥରେ କହିଲ। ଆଜ୍ଞା, ଭାଇ କୁଆଡ଼େ ଡାକ୍ତରଖାନା ହେଲ୍ଥ ୱାର୍କର।
ଥୋଇଲେ ପାଦ ଯୋଉଠି ଥରେ ଥୋଇଲେ ପାଦ ହଲ ଲଲ ହଲ ଲଲ ରେ, ଆମର ତ ଟାଙ୍କି ଫୁଲ ଲେଇ।
ହେ ପ୍ରଭୁ, ତା ମାନେ ହେଲ୍ଥ ବାଲାଙ୍କ ହେଲ୍ଥ ଖରାପ। କ'ଣ ହେଲା କିରେ ନାରାୟଣଙ୍କର? ଭାଇ ହବ ଆଉ କ'ଣ, ଭାଇଙ୍କର ହାବ ଭାବ ଦେଖିକି ଜାଣିପାରୁନାହାନ୍ତି କି? ସତରେ ଭାଇ, ଆମେ ଖାଲି ଭାବୁଛୁ ପିଇବ କାହିଁକି, ଏମିତି ପଡ଼ିବ କାହିଁକି? ବନ୍ଧୁ, ଏ ଦୃଶ୍ୟ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର।
ଆରେ ତେଲ ପଡ଼ିଗଲେ ଆମ ମହାରାଜା ଚାଲି।
ସେ ପ୍ରଭୁ, ଆଲୋ ଏମିତିଆ ହେଲ୍ଥ ୱାର୍କର ରହିଲେ ତ ଏଠି ଲୋକଙ୍କର ହେଲ୍ଥକୁ ମା ଗଙ୍ଗେଇ ହିଁ ଭରସା।
ଛି ଛି ଛି।
ହେ ଭାଇ, ରହିଯା ରହିଯା, ଥୁକୁଲୁ ପକା। ଆ କାହିଁକି କ'ଣ ବା ଭାଇ, ଆଗକୁ ଯିବା ପୂର୍ବରୁ ଟିକେ ବାଟ ମଙ୍ଗଳାଙ୍କ ପାଖରେ ନଡ଼ିଆ ଗୋଟେ ଚଢ଼େଇ ଦେଇକି ଯା। ହଁ, ବଢ଼ିଆ କଥା କହିଲ, ନିହାତି ଚାଲ। ହେଲେ ଭାଇ କାହାନ୍ତି ବା, କୋଉଠି ବାଟ ମଙ୍ଗଳା? ଆଲୋ ଇଏ ପା ପୋଲିସ ନା କ'ଣ? ହଇରେ ନାରଣ, ତୋର ମୋତିଆ ବିନ୍ଦୁ ହେଲା କି ଆଖିରେ? କିରେ, ପୋଲିସକୁ ଦେଖିକି ତୁ ବାଟ ମଙ୍ଗଳା କହୁଛୁ? ମଲା, କାହିଁକି କହୁଛି ତାର କାରଣ ଅଛି ନା ଆଉ, ଏବେ ଦେଖିବେନି କି? ହଇରେ ନାରଣ, ଆଲୋ ଇଏ ତ କ'ଣ ଗୋଟେ ଢଗ ଫଗ ଗାଇଲେଣି ନା କ'ଣ? ୟାଙ୍କ କଥାରୁ ଲାଗୁଛି ସାର୍ ଆମର ଭାରି ପିପୁଲ୍ସ ଫ୍ରେଣ୍ଡଲି।
ଶସ୍ତା କହୁଛି, ଶାସ୍ତ୍ର କହୁଛି।
ନା, ଫ୍ରେଣ୍ଡଲି କଥା କହୁ କହୁ ଇଏ କ'ଣ କାହାକୁ ଗୋଟେ କହିଲେଣି ଜୋରରେ, ନିଚେ ଉତରେ କେ ଆଓ।
ଆଗ ନିଚେ ଉତର आओ।
ହଇରେ ନାରଣ, କିଛି ଭୁଲ ଭାଲ ହେଲା କି? ଆ ନା ମ, ତା ପର ଲାଇନଟା ଶୁଣ।
आओ माल दो जाओ।
ମାଲ ଦୋ ଯାଅ। ଏଇ
आओ माल दो जाओ।
ମଲା, ମାଲ କୁଆଡୁ ଆଇଲା? ମାନେ ଦିଅଁ ଫାଟକ ଜଗିଛନ୍ତି, ତମେ ପୁଣି କିଛି ଭୋଗ ଲଗେଇବ ନା ଆଉ। କଣ କହୁଛୁ ରେ ନାରାୟଣ, କେତେ ଟଙ୍କାର ଭୋଗ? ଭାଇ, ମାତ୍ର 100 ଟଙ୍କାର। ଆମେ କହୁନୁ ବା, ଶୁଣୁନାହାନ୍ତି, ସାର୍ ବା ନିଜେ ଭାଇଙ୍କୁ କହିଲେଣି 100 ଟଙ୍କା। ହେଇ ମ, ସେ ଭାଇ ବୋଧେ କହୁଛନ୍ତି 100 ନୁହଁ, 50 ନିଅ।
अरे 50 में नहीं होता यार, गाड़ी नहीं छोड़ता हम लोग।
ଏ ଭାଇ, ତା ମାନେ ଏଠି ତ ମୂଲଚାଲ ହେଲାଣି। ହଉ, କେତେ ଦିଆ ହଉଛି ଦେଖି। ଆ ତାହେଲେ ଦେଖ, ସେ 50 କହିଲେ ଆଉ ଇଏ ଭାଇ ବୋଧେ 50 ଧରେଇ ଦେଇଗଲେ ଆଉ। ହଁ, ତାହେଲେ ଆମେ କ'ଣ ମିଛୁଟାରେ କହିଥିଲୁ ବାବୁ ଆମର ବଡ଼ ଫ୍ରେଣ୍ଡଲି ବୋଲି? କ'ଣ କହିଲୁ? ରସିଦି? ଆ ତ ମୁଣ୍ଡରେ ନିଆଁ, 50 ଦେଇକି ରସିଦି ମାଗୁଛୁ? ଆରେ ଇଏ ପକେଟକୁ ଯିବ ନା ଆଉ। ହେଇ ଦେଖ, ନେଇ ସାରିକି ପୁଣି ଗୋଟେ ଢଗ କ'ଣ ଗାଇଲେଣି ସାରେ।
ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ବନ୍ଧୁ, ଆମେ ଶୁଣିଲେ ଏ ଦୃଶ୍ୟ କାଳେ କାମାକ୍ଷାନଗର NH କଡ଼ର। ଏଠି ରାସ୍ତା କାମ ଚାଲିଛି ବୋଲି ଗାଡ଼ି ଘୋଡ଼ା ଏବାଟେ ଯିବା ବଦଳରେ ଟାଉନ ଭିତରେ ଦେଇ ଯିବାକୁ କୁହାଯାଇଛି। ମାନେ ଏପଟେ ନୋ ଏଣ୍ଟ୍ରି ଜୋନ୍। ତେଣୁ କାଳେ କିଏ ଏ ବାଟେ ଗାଡ଼ି ନେଇକି ପଳେଇବ, ସେଇ ଯୋଗୁଁ ପୋଲିସ ବାବୁ ଆମର ଜଗିଛନ୍ତି। ହେଲେ ଜଗାଳି ଖୋଦ ଭୋଗ ଖିଆଳି।
अरे 50 में नहीं होता यार, गाड़ी नहीं छोड़ता हम लोग।
ମାନେ ମାଲ ପକେଇଦେଲେ ଆଉ ଗାଡ଼ିକୁ ଏଇ ବାଟେ ଛାଡ଼ିଦେଲେ। ଆଉ କି କଥା, ତମେ ବୁଲିକି ଭିଡ଼ରେ ପଶିକି ଯାଇଥାନ୍ତ, ଆମେ ତମକୁ ବାଇପାସରେ ପାସ୍ କରେଇଦେଲୁ, କିଛି ରଖିବୁ ନା ଆଉ। ହେଲେ ସାର୍ଙ୍କର ଏମନ୍ତ ଖିଆଳିଆ ସ୍ୱଭାବକୁ ଜଣେ ଦର୍ଶକ ଭିଡ଼ିଓ କରିକି ଆମକୁ ପଠେଇ ଦେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ, ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। କବିତା ପାଠ ଉତ୍ସବ ଚାଲିଥାଏ। କବିମାନେ ଗୋଟିଏ ପରେ ଗୋଟିଏ କବିତା ପଢ଼ି ଚାଲିଥାନ୍ତି। ପଛରେ ବସିଥିବା ଜଣେ ଲୋକ ତାଳି ପରେ ତାଳି ମାରି ଚାଲିଥାଏ। କବିତା ପାଠ ଉତ୍ସବ ସରିବା ପରେ କବି ମହାଶୟ ତାଳି ମାରୁଥିବା ଲୋକଟିକୁ ପାଖକୁ ଡାକିକି ଏକଦମ ଖୁସିରେ ଗଦଗଦ ହେଇକି କହିଲେ, ଭାଇ, ଏତେ କବିତା ମୁଁ ପଢ଼ିଲି, କେହି ଜଣେ ବି ତାଳି ମାରିଲେନି। ହେଲେ ତମେ ଜଣେ ଲୋକ ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଳି ମାରୁଥିଲ, ପୁଣି ପଛରେ ବସିକି, ମୋ କବିତା କ'ଣ ତମକୁ ଏତେ ଭଲ ଲାଗିଲା? ଲୋକଟି କହିଲା, ନା ମୋ ଭାଇ, ପଛରେ ବସି ଯାଇଥିଲି ତ ପଛ ଆଡ଼ୁ ମଶା ଗୁଡ଼ା ଖାଲି ଝୁଣି ପକଉଥିଲେ। ଆଉ ଆରମ୍ଭରୁ ଶେଷ ଯାଏ ମୁଁ ତ ଖାଲି ମଶା ମାରୁଥିଲି, ଆଉ କବିତା ଶୁଣିବି କେତେବେଳେ ନା ତାଳି ମାରିବି କେତେବେଳେ? ଆଲୋ, ଇଏ କବି କୁଆଡ଼େ ଗଲେ? ବ୍ରେକ୍ ନିଅ। ସତରେ ନାରାୟଣ, ତୁ ଯାହା କହ, ମଦ ପିଆଳିଙ୍କୁ ତୁ ସମ୍ଭାଳି ପାରିବୁ, କିନ୍ତୁ ଲିଚୁ ଖିଆଳିଙ୍କୁ କିଛି କହିପାରିବୁନି। ଆଁ ଆଲୋ, ଲିଚୁ ଖିଆଳି ପୁଣି କ'ଣ କଲେ କି ଭାଇ? କ'ଣ କଲେ ଦେଖୁନ। ହେ ଭାଇ, ଆଲୋ, ଇଏ ବୋଧେ ଦୁନିଆରେ ଏକା ଲିଚୁ ଖାଉଛନ୍ତି କି କ'ଣ? ଆଉ ଦେଖୁନାହାନ୍ତି। ହଇୟ ଭାଇ, ଆ ତମେ ଲିଚୁ ଖାଉଛ ନା ଲିଚୁ ଖାଇଲେ ବୋଲି ଏଠି ଜଣେଇ ହଉଛ ବା? ନା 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 ନା, ଏଇଟା ଟ୍ରେନ୍ଟି ନା ଆପଣଙ୍କ ଘର ଅଗଣା ହେଇଛି? କିଏ ଚୋପା ଗୁରା ଜରିରେ ରଖିକି ଡଷ୍ଟବିନ୍ରେ ଫୋପାଡ଼ିଲେ ହବନି? ଆଉ ଯୋଉଠି ଖାଇଲ ସେଇଠି ଗଦଉଛ। ହଁ, ତମେ ଯୋଉ କଥା କହୁଛ ନାରାୟଣ ଭାଇ, ଆଲୋ ଏତେ ଆନନ୍ଦରେ ବସିକି ଆମେ ଖାଉଛୁ, ଉଠିକି ଚୋପା ଫିଙ୍ଗିବାକୁ ଗଲେ ଆମ ଗୋଡ଼ ଘୋରି ହେଇଯିବନି? ହଁ, ଇଏ ସିନା ଆମ ଘର ହେଇଥିଲେ ଆମେ ପକେଇବା ପୂର୍ବରୁ ରୋଷେଇ ଘରକୁ ଯାଇକି ଡଷ୍ଟବିନ୍ ଅଣ୍ଡାଳିଥାନ୍ତୁ। ହେଲେ ଇଏ ତ ପବ୍ଲିକ ପ୍ଲେସ୍, ପୁଣି ଭାରତୀୟ ରେଳ, ଆଉ ଆମେ ହେଲୁ ଭାରତୀୟ ପ୍ୟାସେଞ୍ଜର। ତେଣୁ ଯୋଉଠି ଖାଇବୁ ସେଇଠି କଚରା କରିବୁ, ଆଉ ଏଇଟା ବର୍ଷ ବର୍ଷର ଆମର ପ୍ରଥା। ବନ୍ଧୁ, ଏ ଦୃଶ୍ୟ ପୁରୀ ମେମୁ ଟ୍ରେନ୍ର। ସତରେ ଭାଇ, ସ୍ୱଚ୍ଛ ଭାରତ କଥା ଯେବେ ଉଠିଲା, ଆଗ ପବ୍ଲିକ ପ୍ଲେସ୍ କେମିତି ସଫା ରହିବ ସେ ଚିନ୍ତା ହେଲା। ହେଲେ ଏମିତିଆ ଖିଆଳିଆ ପବ୍ଲିକ ଥାଉ ଥାଉ ଟ୍ରେନ୍ କ'ଣ ଆଜ୍ଞା, ଟ୍ରେଜେରୀ ବି ସଫା ରହିପାରିବନି। ବନ୍ଧୁ, ହେଇପାରେ ଏ ଗୋଟେ ନିହାତି ଛୋଟ କଥା, କିନ୍ତୁ ସତ କହିଲେ ଆଜ୍ଞା, ଏ ଛୋଟ ଛୋଟ ଅଭ୍ୟାସ ବଦଳେଇଲେ ତ ଆମେ କିଛି ବଡ଼ କରିବା ନା। ଭାଇ, ଆ ଛୋଟ ଛୋଟ କଥା ଛାଡ଼, ଆଗ ଭଡ଼ା ଦିଅ ମ। ହିଲୋ ବୋଉ, ଭଡ଼ା? ହ୍ୟାଲୋ, କାହା ଭଡ଼ା ମଲା ଦେଖୁନ। ହଇରେ ନାରାୟଣ, ଏଠି କୋଉ ଘର ମାଲିକ ଆଉ ଭଡ଼ାଟିଆ ପାଟିତୁଣ୍ଡ ଲାଗିଛନ୍ତି କିରେ? ନା ମୋ ଭାଇ, ଘର ଭଡ଼ା ନୁହଁ, ଇଏ ରିକ୍ସା ଭଡ଼ା କେସ୍। ମାନେ କହିଦଉଛୁ ଆଜ୍ଞା, ଇଏ ଭାଇ ଆମର ବସିକି ଆଇଲେ, ହେଲେ ଭଡ଼ା ଦଉନାହାନ୍ତି। ନା ନା ନା, ଏଗୁଡ଼ା କି କଥା କହିଲ? ସହଜେ ଇଏ ଓଲା ଉବେର ଯୁଗରେ ରିକ୍ସାରେ କି ମଜୁରୀ ଉଠିବ କି ନାହିଁ ସନ୍ଦେହ, ତମେ ତାଙ୍କ ଭଡ଼ା ଦବନି? ମଲା ଆଲୋ, ଭଡ଼ା ପାଇଁ କ'ଣ ଆଉ ପଇସା ଅଛି ଯେ ଦେବେ? ଆଉ ପଇସା ବା ଶେଷ। ହଇରେ ନାରାୟଣ, ପଇସା ଏମିତି କୁଆଡ଼େ ଗଲା କି? ମଲା ଶୁଣୁନା।
ଆଲୋ ଆଲୋ, ଇଏ କ'ଣ କହିଲେଣି? ମଦ ପିଇଲା ବେଳକୁ ପିଉଛୁ, ପଇସା ଦେବାକୁ ଭୁଲି ଯାଉଛୁ। ତା ମାନେ ନା ଆମ ଭାଇ, ମାନେ ଆଉ କ'ଣ, କଥା ତ ଯାଇକି ସେଇଠି। ଆଉ ଭାଇ କାଳେ ଆମର ପିଇ ଦେଇକି ରିକ୍ସାରେ ଆଇଛନ୍ତି, ହେଲେ ପଇସା ନାହିଁ ଭଡ଼ା ଦେବାକୁ, ତେଣୁ ରିକ୍ସାବାଲା ଭାଇ ଆମର ତାଙ୍କୁ ଗାଳି କଲେଣି। ଆଉ ହଁ ମୋ ଭାଇ, ଟିକେ ଗାଳି ଖାଇକି କାଠେଇ ଗଲେ ଗଲା। ନା ନା ଭାଇ, କ'ଣ ହେଇଛି ବୁଝେଇ କାମକୁ ଟିକେ କହିଲ।
ବସଷ୍ଟାଣ୍ଡ ପଳାଇଲା, 50 ଟଙ୍କା ଛିଡ଼ା ଏଠି କହୁଛି ପଇସା ନାହିଁ, କାଲି ନେବୁ।
କୋଉଠୁ ଆସିଲା?
ବସଷ୍ଟାଣ୍ଡ।
ଏ ଭାଇ, ସିଏ ଆମର କହିଲେଣି 50, 10, 20 କିଛି ତ ଦବୁ।
ଆଜ୍ଞା, 50 ଟଙ୍କା, 10 ଟଙ୍କା, 20 ଟଙ୍କା ଦବୁନୁ?
ନିହାତି ଠିକ କଥା ନା ଆଉ। ଆରେ କିଛି ତ ଗୋଟେ ଦିଅ। ଆଲୋ ଏଇ, ଆରେ ଏଇଟା କ'ଣ ମୋ ସରକାରଙ୍କର ମୋ ରିକ୍ସା ନା କ'ଣ ଯେ ମାଗଣା ବସିକି ଚାଲି ଆସିବ? ଓ ହେଇ, ସେଥିରେ ପୁଣି ଯୁକ୍ତି ଦେଖ ଭାଇଙ୍କର।
ଜଗନ୍ନାଥ ମନ୍ଦିର ନେଇକି ବସଷ୍ଟାଣ୍ଡ କହୁଛୁ।
ହଁ, ଏଇଟା କିନ୍ତୁ ମନେ ଅଛି, ହେଲେ ପଇସା ଦବା କଥା ମନେ ନାହିଁ।
ଜଗନ୍ନାଥ ମନ୍ଦିର ନେଇକି ବସଷ୍ଟାଣ୍ଡ କହୁଛୁ।
ଆଜ୍ଞା, ମିଛ କଥା କହୁଛୁ।
ସତରେ ଭାଇ, ଆମକୁ ବିଚରା ରିକ୍ସା ଚାଳକ ଭାଇଙ୍କ ପାଇଁ ଭାରି ଦୁଃଖ ଲାଗୁଛି। ଆଉ କହୁନାହାନ୍ତି ଆଜ୍ଞା, ତମେ ବୋଇ ବୋଇକି ପେଲି ପେଲିକି ରିକ୍ସା ଆଣିବ ଦି ପଇସା ପାଇବା ପାଇଁ, ହେଲେ ସିଏ ଓହ୍ଲେଇବା ପରେ କହିବେ ପଇସା ନାହିଁ। ସତରେ ଏଭଳିଆ ଦି ଚାରିଟା ଭଡ଼ାଟିଆ ଦିନରେ ଯଦି ଜୁଟିଗଲେ ପେଟରେ ଓଦାକନା ଦେଇକି ଶୋଇବ ହୋ। ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.